1947 ମସିହା ଅଗଷ୍ଟ 15 ତାରିଖ।
1947 ମସିହା ଅଗଷ୍ଟ 15 ତାରିଖରେ କ'ଣ ହେଇଥିଲା ନା, ଆମର ଦେଶ ଯୋଉ ଇଂରେଜ ସରକାର ମାନେ ଆମକୁ କ'ଣ ସେଇ ଯୋଉ ତ୍ରିରଙ୍ଗା ଲାଗି କ'ଣ କରିଛନ୍ତି? ହଜାର ହଜାର ଲୋକ ଲଢ଼ିଛନ୍ତି ଇଂରେଜ ସରକାର ମାନଙ୍କ ବିରୁଦ୍ଧରେ। ତ ତାଙ୍କ ପାଇଁ ଆଜି ଆମେ ଜୟ ଜଗନ୍ନାଥ, ନମସ୍କାର, welcome to my new blog। ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ସାଙ୍ଗମାନେ, ତ ଯେତେବେଳେ ଇଂରେଜ ସରକାର ଆମକୁ ଶାସନ କରୁଥିଲେ, 1947 ମସିହା ଅଗଷ୍ଟ 15 ତାରିଖରେ ତ ଶାସନ କରିବା ଛାଡ଼ିକି ଭାରତ ଛାଡ଼ି ପଳେଇ ଯାଇଥିଲେ। ତ ସେଇ ଦିନଠାରୁ ଆମକୁ ସ୍ୱାଧୀନ ମିଳିଛି। ଅଗଷ୍ଟ 15 ତାରିଖରେ ସ୍ୱାଧୀନତା ଦିବସ ରୂପେ ପାଳନ କରୁଛୁ। ତ ଆଜି ଭାରତ ସାରା ସ୍ୱାଧୀନତା ଦିବସ ପାଳନ କରାଯାଉଛି। ସାଙ୍ଗମାନେ, ଗାଧେଇକି ରୁମ୍ ଭିତରେ ପଳେଇ ଆସିଛି। ଆଉ ଆଜି ପିଲାମାନେ ଏବେ ପଢ଼ିବା ପାଇଁ ଆସିବି କହୁଥିଲେ, କିନ୍ତୁ ମୋର ଏକ୍ସରସାଇଜ କରିବାର ଅଛି, ମନା କରିଦେଲି, ସନ୍ଧ୍ୟାରେ ହିଁ ପଢ଼େଇବି। ତ ଏବେ ବସିକି ଏକ୍ସରସାଇଜ କରିବି ଅଧଘଣ୍ଟା। ଶୋଇ ଶୋଇଥିଲେ ରିକଭରି ହେବନି, ବସିକି ଏକ୍ସରସାଇଜ କରିବାର ଅଛି। ତାପରେ ସେ ଯେଉଁ ଚାଲିବା ଏକ୍ସରସାଇଜ, ଲେଫ୍ଟ ଗୋଡ଼ ବି ବହୁତ ହଲେଇ ହେଉଛି, ନହେଲେ ଏଠରୁ ଏପଟେ ଆଣୁଥିଲି, ଏ ସାଇଡ୍ ନେଇପାରୁନଥିଲି, କିନ୍ତୁ ଏବେ ରାଇଟ୍ ଗୋଡ଼ ବଢ଼ିଆ ଏପଟ ସେପଟ କରିପାରୁଛି। ଲେଫ୍ଟ ଗୋଡ଼ର ବାଲାନ୍ସ ଟିକେ ଆସିନି। ଏବେ ବର୍ଷେ ହେବ କଣ୍ଟିନ୍ୟୁ ଏକ୍ସରସାଇଜ କରୁଛି, ରେଷ୍ଟ ନେଉନି, ତ ଅଧିକା ରିକଭରି ହେଇଛି। ନହେଲେ 2 ବର୍ଷ କାଲି ଶୋଇ ଶୋଇ ଶୋଇବାଟା ଅଧିକ, ତାପରେ ନିଜେ ଏକ୍ସରସାଇଜ କରୁନଥିଲି, ଅନ୍ୟମାନେ ହିଁ ଏକ୍ସରସାଇଜ କରାଉଥିଲେ, ରିକଭରି ହେଉନଥିଲା। କିନ୍ତୁ ଏବେ ବହୁତ ରିକଭରି ହେଲାଣି। ଆଉ ଘରେ କିଏ ନଥିଲେ ବି ମୁଁ ନିଜେ ନିଜେ କେଉଁ କେଉଁ ଏକ୍ସରସାଇଜ କରିପାରୁଛି, ଯେଉଁଟା ମୁଁ ନିଜେ କରିପାରେ। ଆଉ ଗୋଟେ ଦୁଇଟା ଅଛି, ସେଇଟା ଯାକ ନିଜେ କରିପାରେନି, ମା ଏକ୍ସରସାଇଜ କରିଦିଅନ୍ତି, ନହେଲେ ବୁଟି ଥିଲେ ବୁଟି। ସାଙ୍ଗମାନେ, ଏବେ ବସିକି ଏକ୍ସରସାଇଜ କରିବି। ସାଙ୍ଗମାନେ, ପିଲାମାନେ ପଢ଼ିବା ପାଇଁ ଆସିଛନ୍ତି, ତ ପଚାରିବା ସ୍ୱାଧୀନତା ବିଷୟରେ କିଏ କ'ଣ କହୁଛି କହ। ହେ, କ'ଣଟା ଆଜି? କ'ଣ? ସ୍ୱାଧୀନତା ଦିବସ। କ'ଣ ପାଇଁ ସ୍ୱାଧୀନତା ଦିବସ କହୁଛନ୍ତି? ହୁଁ, କ'ଣ ପାଇଁ? ହେ ଆୟୁଷ, କ'ଣ ପାଇଁ ସ୍ୱାଧୀନତା ଦିବସ କହୁଛନ୍ତି କହ?
ଆଜିର ଦିନରେ ଆମର ଦେଶ ସ୍ୱାଧୀନ ହୋଇଥିଲା।
ଆଜିର ଦିନରେ ଦେଶ ସ୍ୱାଧୀନ ହେଇଥିଲା। କିଏ ମାନେ ଆଗରେ ଶାସନ କରୁଥିଲେ? କିଏ ମାନେ? ଇଂରେଜ ସରକାର ଶାସନ କରୁଥିଲେ। କିଏ ମାନେ ଦେଶକୁ ସ୍ୱାଧୀନ ଆଣିଲେ? ହଁ, ସ୍ୱାଧୀନତା ସଂଗ୍ରାମୀ ମାନେ ତ ଆଣିଲେ, ଜାଣିଛି ଯେ କିଏ କିଏ ନା ତ ଥିବ।
ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଶହୀଦ ଲକ୍ଷ୍ମଣ ନାୟକ, ଲାଲ ବାଲ
ହଁ। ହଁ। ହଁ।
ଚନ୍ଦ୍ରଶେଖର ଆଜାଦ,
ହଁ, ଆଉ?
ଖୁଦିରାମ ବୋଷ।
ଏ?
ଖୁଦିରାମ ବୋଷ।
ହଁ, ଆଉ?
ମଙ୍ଗଳ ପାଣ୍ଡେ।
ହୁଁ, ମଙ୍ଗଳ ପାଣ୍ଡେ। ଆଉ? ଜୟରାଜଗୁରୁ। ଆଉ କ'ଣ କରିଥିଲେ ସେମାନେ ଇଂରେଜ ସରକାରଙ୍କୁ? କ'ଣ କରିଥିଲେ ଇଂରେଜ ସରକାରଙ୍କ ସହିତ? ଲଢ଼ିଥିଲେ।
କେବେ ଆମର ଦେଶ ସ୍ୱାଧୀନ ହେଇଥିଲା?
1947 ମସିହା ଅଗଷ୍ଟ 15 ତାରିଖ।
1947 ମସିହା ଅଗଷ୍ଟ 15 ତାରିଖରେ କ'ଣ ହେଇଥିଲା ନା, ଆମର ଦେଶ ଯୋଉ ଇଂରେଜ ସରକାର ମାନେ ଆମକୁ କ'ଣ କରୁଥିଲେ? ଶାସନ କରୁଥିଲେ। ତ ତାଙ୍କ କବଳରୁ ଆମକୁ ସେଦିନ ସ୍ୱାଧୀନ ମିଳିଥିଲା। ତାପରେ ଇଂରେଜ ସରକାର ଭାରତ ଛାଡ଼ିକି ପଳେଇଥିଲେ। ଜାତୀୟ ପତାକା ଯାକ ଧରିଥିଲ? କିଏ କିଏ ପତାକା ଯାକ ଧରିଥିଲ? ସମସ୍ତେ? ସମସ୍ତଙ୍କୁ ଦିଆହେଇଥିଲା ନାଇଁ କି? ନେଇକି ଆସିବ, ମୁଇଁ ଦେଖିବି କିଏ ସେ ଯୋଉ ପତାକା ରଖିଛ, କିଏ କିଏ ବାହାରେ ଫୋପାଡ଼ିଛ। ମୁଇଁ ସକାଳେ ଦେଖିଲି କି ପାଖରେ ଗୋଟେ ଫୋପାଡ଼ିକି କିଏ ଜଣେ ପଳେଇ ଯାଇଥିଲା। ହୁଁ, ସେଇ ଯୋଉ ତ୍ରିରଙ୍ଗା ଲାଗି କ'ଣ କରିଛନ୍ତି? ହଜାର ହଜାର ଲୋକ ଲଢ଼ିଛନ୍ତି ଇଂରେଜ ସରକାର ମାନଙ୍କ ବିରୁଦ୍ଧରେ। ତ ତାଙ୍କ ପାଇଁ ଆଜି ଆମେ ଅଛୁ। ଯଦି ଇଂରେଜ ସରକାର ଥାନ୍ତା, ଆଜି ଯାଏଁ କ'ଣ କରିଥାନ୍ତା? ଆମକୁ ହଳ ବାନ୍ଧିଥାନ୍ତା, ହଳ। ଦୁଇ ଦୁଇ ଜଣକୁ ହଳ ବାନ୍ଧିକି ଜମିରେ, ଏବେ ଯୋଉ ବଳଦ ମାନଙ୍କୁ ହଳ ବାନ୍ଧୁଛନ୍ତି, ସେମିତି କରିଥାନ୍ତା। ତମେ ସେ ପତାକା ଯାକ ଫୋପାଡ଼ିବ? ରଖିଛ ପରା ସମସ୍ତେ? ଆଣବ, ମତେ ଦେଖେଇବ କାଲିକୁ, ହେଲା? ହୁଁ, କିଏ କିଏ ଦେଶ ପାଇଁ, କିଏ କିଏ ତମର ଏଇ ପାଖର, କିଏ କିଏ ଦେଶ ପାଇଁ ସ୍ୱାଧୀନ ଆଣିଥିଲେ? ଏଇ ପାଖର କୁହ। ହେଁ, ଶହୀଦ ଲକ୍ଷ୍ମଣ ନାୟକ ନାଇଁ କି? ହେଁ, ସେ ଓଡ଼ିଶାର, ଆମର ଏଇ ପାଖର କୋରାପୁଟ, ଏବେ ମାଲକାନଗିରି ହେଲା। ଆଗରେ ନବରଙ୍ଗପୁର, ରାୟଗଡ଼ା, ମାଲକାନଗିରି ଏଇଟା ସବୁ ଗୋଟେ ଡିଷ୍ଟ୍ରିକ୍ଟ ଥିଲା ଯେତେବେଳେ ଇଂରେଜ ସରକାର ଶାସନ କରୁଥିଲେ। କୋରାପୁଟ ଡିଷ୍ଟ୍ରିକ୍ଟ ଥିଲା। ଏବେ ଅଲଗା ଅଲଗା ହେଇଯାଇଛି, ମାଲକାନଗିରି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର। ଶହୀଦ ଲକ୍ଷ୍ମଣ ନାୟକ, ତାଙ୍କୁ କ'ଣ କରିଥିଲେ ଇଂରେଜ ସରକାର?
ବ୍ରହ୍ମପୁର ଜେଲରେ ଫାଶୀ ଦେଇଥିଲେ।
ଫାଶୀ ଦେଇଥିଲେ। କ'ଣ ପାଇଁ ଫାଶୀ ଦେଇଥିଲେ? ସେ ଇଂରେଜ ସରକାର ମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ। ଯୋଉ ଅଧିକା ପଇସା ମାଗୁଥିଲେ ଇଂରେଜ ସରକାର ଯାକ, ଅଧିକା ପଇସା ମାଗୁଥିଲେ, କର, ଟ୍ୟାକ୍ସ ଦଉଥିଲେ। ଆମର ଲୋକମାନେ ଟ୍ୟାକ୍ସ, କର ଦଉଥିଲେ। ତ ସେଇଟା ମନା କରିବାରୁ, ତାପରେ ଯୋଉ ଅତ୍ୟାଚାର କରୁଥିଲେ ଇଂରେଜ ସରକାର ଯାକ, ସେଇଟା ସବୁ ରଖିବାରୁ ଲକ୍ଷ୍ମଣ ନାୟକଙ୍କୁ କ'ଣ ହେଲା ନା, ଇଂରେଜ ସରକାର ଜେଲରେ ନେଇକି ଫାଶୀ ଦେଇ ଦେଇଥିଲେ। ତ ସାଙ୍ଗମାନେ, ପିଲାମାନେ ସମସ୍ତେ କହିପାରୁନାହାନ୍ତି ସ୍ୱାଧୀନତା ଦିବସ ବିଷୟରେ। ତ ସ୍କୁଲରେ ବି ଶିକ୍ଷକ ଯାକ ପିଲାଙ୍କୁ ଠିକ୍ସେ ବୁଝେଇବାର ଅଛି ଏଇ ଯେଉଁ ସ୍ୱାଧୀନତା ବିଷୟରେ। ବଡ଼ ପିଲା ଯାକ ଦୁଇ ତିନିଟା କହୁଛନ୍ତି, ଆଉ ଛୋଟ ଛୋଟ ପିଲାମାନେ କହିପାରୁନାହାନ୍ତି, ଜାଣିନାହାନ୍ତି ସ୍ୱାଧୀନତା ଦିବସ ବିଷୟରେ। ତ ସେଇଟା ଆଜି ପିଲାମାନଙ୍କୁ ପଚାରୁଥିଲି ଆଉ କହିଦେଉଥିଲି ଯେ ଦେଶକୁ ଇଂରେଜ ସରକାର ଯେତେବେଳେ ଶାସନ କରୁଥିଲେ, ଆମ ଭାରତର ବହୁତ ସ୍ୱାଧୀନତା ସଂଗ୍ରାମୀମାନେ ଜୀବନ ଦେଇଛନ୍ତି ସ୍ୱାଧୀନତା ଆଣିବା ପାଇଁ। ସେଇ ବିଷୟରେ ଆଲୋଚନା କରୁଥିଲି ସାଙ୍ଗମାନେ। ତ ଆଜିର ବ୍ଲଗ୍ଟିକୁ ଏଇଠି ରଖୁଛି। ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନ୍ୟୁ ବ୍ଲଗ୍ରେ। Good night, bye.